ପାଟଣାରେ ଧୃତିପାଳୀ ମହୋତ୍ସବ ଧୁମଧାମରେ ପାଳିତ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଜନ୍ମବାର୍ଷିକୀ ଉପଲକ୍ଷେ ସତ୍ସଙ୍ଗ କେନ୍ଦ୍ର ସ୍ୱାମୀପାଟଣାଠାରେ ଧୃତିପାଳୀ ମହୋତ୍ସବ ଆଜି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଭିନ୍ନ ପ୍ରାନ୍ତରରୁ ଯାଜକ, ଋତିକ, ପଞ୍ଜାଧାରୀ, ଗୁରୁଭାଇ ଓ ମା ମାନେ ବହୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ପାଟଣାର ଏକ୍ସ ଚେୟାରମ୍ୟାନ ଇଞ୍ଜିନିୟର ବିଦ୍ୟାଧର ଦାସ, ସନାତନ ଦାସ, ତୁଷାରକାନ୍ତ ତ୍ରିପାଠୀ, ଅଜୟ କୁମାର ଦାସ, ସୁଭଦ୍ର ନାରାୟଣ ବାରିକ ଇତ୍ୟାଦି ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ନଗର ପରିକ୍ରମା ଆରମ୍ଭ କରାଯାଇଥିଲା। ଯାଜନ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେବା ସହିତ ବହୁ ନୂତନ ଭକ୍ତ ଦୀକ୍ଷା ଗ୍ରହଣ କରିଥିଲେ। ବିଭିନ୍ନ ପ୍ରାନ୍ତରରୁ ପାଖାପାଖି 10,000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉଷା କୀର୍ତ୍ତନ ଠାରୁ ଆରମ୍ଭ କରି ସମବେତ ପ୍ରାର୍ଥନା, ସଙ୍ଗୀତାଞ୍ଜଳି, ଶୋଭାଯାତ୍ରା, ସାଧାରଣ ସଭା, ଚିକିତ୍ସକ ସମ୍ମିଳନୀ, ସାଂସ୍କୃତିକ କାର୍ଯ୍ୟକ୍ରମ, କୁଇଜ୍ ପ୍ରତିଯୋଗିତା ହୋଇଥିଲା ଓ ବିଜେତାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ମାମାନଙ୍କର କୀର୍ତ୍ତନ, ସାନ୍ତାଳୀ ଢୋଲ, ଝୁମର ନାଚ, ଠାକୁରଙ୍କ ଫୁଲ ସଜା ଆଦି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସମସ୍ତ ଭକ୍ତ ମହା ଆନନ୍ଦରେ ପ୍ରସାଦ ସେବନ କରି ନିଜକୁ ଧନ୍ୟ କରିଥିଲେ। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।